କଟକ ଏସ୍ସିବି ମେଡିକାଲ କଲେଜର ନବକଳେବର ପାଇଁ ଚାଲିଛି ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟ ଏବଂ ଏହାର ଆଖପାଖ ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଛି। ମାଟିରେ ମିଶିଯାଇଛି ମାଛ ମାର୍କେଟ କମ୍ପ୍ଲେକ୍ସ। ପ୍ରଭାବିତ ବ୍ୟବସାୟୀଙ୍କୁ କ୍ଷତିପୂରଣ ପ୍ରଦାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
କଟକରେ ଜୋରଦାର ହେଲା ଉଚ୍ଛେଦ ପ୍ରକ୍ରିୟା। ମାଟିରେ ମିଶିଲା ୨୫ ବର୍ଷର ମାର୍କେଟ କମ୍ପ୍ଲେକ୍ସ, ଭାଙ୍ଗିଲା ୨୦ରୁ ଅଧିକ ଦୋକାନ। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଜୋବ୍ରା ମାଛ ମାର୍କେଟ ଅଞ୍ଚଳରେ ଭଙ୍ଗାଯାଇଛି ଦୋକାନ ଘର। ଉଚ୍ଛେଦ ଯୋଗୁଁ ବିସ୍ଥାପିତ ହୋଇଛନ୍ତି ୪୫ ବ୍ୟବସାୟୀ। ଶାନ୍ତି ଶୃଙ୍ଖଳାର ସହ ହୋଇଛି ଉଚ୍ଛେଦ। ତେବେ ଥଇଥାନ ପାଇଁ ଚିହ୍ନଟ ସ୍ଥାନର ବ୍ୟବସାୟ ପାଇଁ ସୁବିଧା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଆମେ ତ ସମ୍ପୂର୍ଣ୍ଣ ସହଯୋଗ କରିଛୁ, ପୂର୍ବରୁ ବି ଆପଣମାନଙ୍କୁ ଆମେ କହିଛୁ, ସହଯୋଗ କରିଛୁ। କଥା ହେଲା ଏ ଆପଣ ଯେଉଁ ମାର୍କେଟ ଭଙ୍ଗା ହେଉଛି, ଦୈନନ୍ଦିନ ପରିବାର ପ୍ରତିପୋଷଣର ଭାତ ହାଣ୍ଡି। ଯେଉଁଠି ବି ଆମକୁ ଏବେ ଜାଗା ଚିହ୍ନଟ କରିଛନ୍ତି ଦେବେ, ଏଇଟା ବସିବା ପାଇଁ ଉଦ୍ଦିଷ୍ଟ ନୁହେଁ। ତା ପାଇଁ ପାଣି ବ୍ୟବସ୍ଥା ଅଛି, ପରିମଳ ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମକୁ ସୁବିଧା କରାନ୍ତୁ। ବସି ଆମେ ବ୍ୟବସାୟ କରିବୁ କେମିତି?
୩ ଦିନ ପୂର୍ବରୁ ଆମକୁ କହିଛନ୍ତି ଯେଉଁ ଭଙ୍ଗାଭଙ୍ଗି କରିବା ପାଇଁ, କଡ଼ାକଡ଼ି କରିବା ପାଇଁ ଜିନିଷ ସବୁ ୩ ଦିନ ପୂର୍ବରୁ ଆମକୁ କହିଛନ୍ତି। କିନ୍ତୁ ଆଜି ସକାଳୁ ସଡନ୍ ଆଇଲେ, ସଡନ୍ ଭାଙ୍ଗିଲେ। କିନ୍ତୁ ଆଉ ତା ବ୍ୟତୀତ ଆମେ ଜିନିଷଟା ବି ସଠିକ୍ଟା କାଢ଼ି ପାରିଲୁନି ଠିକ୍ ସେ। ଆମକୁ ଗୋଟେ ପଜେସନ୍ ଦେଇଥିଲେ ଆମର ଏଇ ଭଙ୍ଗା ଜିନିଷଟାକୁ ନେଇକି ଆମେ ସେଇଠି ରଖିକି ଜଷ୍ଟ ଜରି ଫରି ଟାଣିକିନା ବେପାର ପାଇଁକା ଉଦ୍ୟମ ହେଇଥାନ୍ତୁ।
ଜୋବ୍ରା ମାଛ ମାର୍କେଟ ଓ ଆଖପାଖ ଅଞ୍ଚଳରେ ଉଚ୍ଛେଦ ନେଇ ପୂର୍ବରୁ ବ୍ୟବସାୟୀଙ୍କୁ ଦିଆଯାଇଥିଲା ସୂଚନା। ମଙ୍ଗଳବାର ସକାଳ ପ୍ରାୟ ୮ଟା ସମୟରେ ୯ଟି ବୁଲଡୋଜର ସହ ୩ ପ୍ଲାଟୁନ୍ ପୋଲିସ ଫୋର୍ସ, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯାଇ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ପରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ କଟକ ଜିଲ୍ଲାପାଳ ବ୍ୟବସାୟୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଲୋକମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଆର୍ଥିକ ସହାୟତା ଆଜି ଦେଖିବେ ଯେ ୧୧ ଜଣଙ୍କୁ ଆମେ ଲକ୍ଷେ ଟଙ୍କା ଲେଖାଏଁ ଦେଉଛୁ, ୨୨ ଜଣଙ୍କୁ ୩୦,୦୦୦ ଟଙ୍କା ଲେଖାଏଁ ହିସାବରେ, ଆଉ ୨୨ ଜଣଙ୍କୁ ଆମେ ୨୦,୦୦୦ ଟଙ୍କା ହିସାବରେ ଦେଉଛୁ ଏବଂ ସମସ୍ତେ ବହୁତ ଖୁସିରେ ତାକୁ ଗ୍ରହଣ କରୁଛନ୍ତି, କାରଣ ସେମାନେ ତାଙ୍କର ବ୍ୟବସାୟକୁ ଆହୁରି ଭଲ ଭାବରେ କରିପାରିବେ ବର୍ତ୍ତମାନ।
କଟକ ବଡ଼ ମେଡିକାଲକୁ ୪ ଲେନ୍ ବିଶିଷ୍ଟ ରାସ୍ତା ସଂଯୋଗ ପାଇଁ ଚାଲିଛି ଉଚ୍ଛେଦ। ଆଗକୁ ମଧ୍ୟ ଏହା ଜାରି ରହିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।